ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯେଉଁଟାକି ଓଡ଼ିଶାର ହିଷ୍ଟ୍ରି ଉପରେ, ଯାହାକି ବାରମ୍ବାର ଆସୁଛି, ତାକୁ ଦେଖିବା, ଟ୍ରାଏ କରିବା। ୱାନ୍ ଲାଇନର କୋଶ୍ଚିନ୍ ରହିବ, ବହୁତ ଶୀଘ୍ର ଆମେ ଚେଷ୍ଟା କରିବା ସାରିବାକୁ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ନିହାତି ଦେଖିନେବେ। ଓକେ, ଗୋଟାଏ ସେକେଣ୍ଡ। ଓକେ, ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କଳିଙ୍ଗ ୱାର। କଳିଙ୍ଗ ୱାର କେବେ ହେଇଥିଲା ନା 261 ବିସିରେ ହେଇଥିଲା। କୋଉ ନଦୀ କୂଳରେ ହେଇଥିଲା? ଦୟା ରିଭର ନଦୀ କୂଳରେ ହେଇଥିଲା। କୋଉ ରକ୍ ଏଡିକ୍ଟରେ ଲେଖା ହେଇଛି ନା 13th rock ଏଡିକ୍ଟରେ ଲେଖା ହେଇଛି। ଓକେ, କାହାର? ଅଶୋକଙ୍କର। ଅଶୋକ ତ ଯୁଦ୍ଧ କରିଥିଲେ, ଏଇଟା ତ ଜାଣିଥିବେ ନା। ଆଚ୍ଛା, ଟୋଟାଲ ରକ୍ ଏଡିକ୍ଟ କେତେଟା? 14ଟା। କେତୋଟି ପିଲାର ଏଡିକ୍ଟ? 7ଟା ପିଲାର ଏଡିକ୍ଟ। ଆକୁ ପଢିଲା କିଏ? James Prinsep. James Prinsep. Clear? ଆଚ୍ଛା, ଅଶୋକ ବୋଲି କୋଉଠି ଲେଖା ହେଇଛି? କୋଉ ରକ୍ ଏଡିକ୍ଟରେ ନା ମସ୍କି ରକ୍ ଏଡିକ୍ଟରେ ଲେଖା ହେଇଛି। କ'ଣ? ଅଶୋକ, ତାଙ୍କ ନାଁ ଅଶୋକ ଲେଖା ହେଇଛି। ଅଶୋକ କୋଉ ଧର୍ମ ଗ୍ରହଣ କରିଥିଲେ? ବୁଦ୍ଧିଜିମ୍। ବୁଦ୍ଧିଜିମ୍। ତାଙ୍କ ଗୁରୁ କିଏ ଥିଲେ? ଉପଗୁପ୍ତ। କ୍ଲିୟର? ମନେ ରଖନ୍ତୁ, କଳିଙ୍ଗ ୱାର। Hiuen Tsang visited Odisha. Hiuen Tsang କେବେ? 39 ଏଡିରେ ଆସିଥିଲେ। କ'ଣ ଡିସ୍କଭର କରିଥିଲେ ନା ଛେଲି ଟାଲୋ ପୋର୍ଟ। ଛେଲି ଟାଲୋ ପୋର୍ଟ। କ୍ଲିୟର? ଆଚ୍ଛା, ହୁଏନ୍ ସାଙ୍ଗ କାହା ଟାଇମରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ଟାଇମରେ। ହର୍ଷବର୍ଦ୍ଧନଙ୍କ ଟାଇମରେ ଆସିଥିଲେ। ହୁଏନ୍ ସାଙ୍ଗ କୋଉ ବହି ଲେଖିଲେ? ସୁ ୟୁ କି। ହର୍ଷବର୍ଦ୍ଧନ ତିନିଟା ବହି କ'ଣ କ'ଣ ଲେଖିଥିଲେ ନା ନାଗନନ୍ଦା, ପ୍ରିୟଦର୍ଶିକା, ଆଉ ଗୋଟେ ଲେଖିଥିଲେ କ'ଣ? ରତ୍ନାବଳୀ। ରତ୍ନାବଳୀ। ଓକେ, ଆଉ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ କିଏ ଥିଲେ? ବନଭଟ। ବନଭଟ। ସିଏ କ'ଣ ଲେଖିଲେ ନା ହର୍ଷଚରିତ, ହର୍ଷଚରିତ ଆଉ ଲେଖିଲେ କାଦମ୍ବରୀ। କାଦମ୍ବରୀ। କ୍ଲିୟର? ଆଚ୍ଛା, ହର୍ଷବର୍ଦ୍ଧନ ପୁଲକେଶୀ ଯୁଦ୍ଧ ହେଇଥିଲା, କେବେ ହେଇଥିଲା ନା 618 ଏଡିରେ। 618 ଏଡି କୋଉଠି ହେଇଥିଲା ନା ନର୍ମଦା ନଦୀ କୂଳରେ, ନର୍ମଦା ରିଭର ପାଖରେ। ଓକେ, ମନେ ରଖନ୍ତୁ। ଜଗନ୍ନାଥ ଟେମ୍ପଲ କିଏ କରିଥିଲା? ଚୋଡ଼ଗଙ୍ଗ ଦେବ। କୋଉ ସେଞ୍ଚୁରୀରେ? 12 ସେଞ୍ଚୁରୀରେ। ଏଇଟା ଇମ୍ପୋର୍ଟାଣ୍ଟ। ଓକେ, କିଏ ଶେଷ କରିଥିଲେ ନା ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ। କ୍ଲିୟର? ଆଉ ଆମର ଜଗନ୍ନାଥ ଟେମ୍ପଲର ଉଚ୍ଚତା କେତେ? 65 ମିଟର। ଆକୁ କ'ଣ କୁହାଯାଏ ନା white pagoda. Clear? Sun temple. Sun temple Konark କ'ଣ କୁହାଯାଏ ଆକୁ? Black pagoda. Black pagoda କେବେ କମ୍ପ୍ଲିଟ ହେଲା? 1256 ଏଠି। କିଏ କଲା ନା ଲାଙ୍ଗୁଳା ନରସିଂହ ଦେବ ୱାନ୍। ଓକେ, ମାନେ 13th century ଆଉ 13th century. Okay, ଆଉ କେବେ ୱାର୍ଲଡ ହେରିଟେଜ ସାଇଟ୍ ଆସିଲା? ୱାର୍ଲଡ ହେରିଟେଜ ସାଇଟ୍ 1984। ଟୋଟାଲ କେତେଟା ଅଛି? 40ଟା। ଲାଷ୍ଟ ଟାଇମ୍ ପାଇଁ କିଏ ଆଡ୍ ହେଇଛି? ଧୋଲାଭିରା। କୋଉଠି ଅଛି? ଗୁଜୁରାଟ। ଇନଟାଞ୍ଜିବୁଲ କେଟା? ଯୋଉଟା କି ଛୁଇଁ ହବନି, ଇନଟାଞ୍ଜିବୁଲ, ସେଟା ହଉଛି ଆପଣଙ୍କର ଇନଟାଞ୍ଜିବୁଲ ୱାର୍ଲଡ ହେରିଟେଜ ସାଇଟ୍ ଅଛି 14ଟା। ଲାଷ୍ଟ ଟାଇମ୍ ହଉଛି ଦୁର୍ଗା ପୂଜା, ଯୋଉଟା କି waste Bengal. Who was adorned with Kalavargeswara? Navakoti Kalavargeswara କିଏ ହେଲା? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କୋଉ ଡାଇନାଷ୍ଟି ଫାଉଣ୍ଡ କରିଥିଲେ? ସେ କରିଥିଲେ ଗଜପତି ଡାଇନାଷ୍ଟି। ଗଜପତି ଡାଇନାଷ୍ଟିର ଫାଉଣ୍ଡର। ଓକେ, ଇଏ କାହାକୁ ହତ୍ୟା କରିଥିଲେ? ଆମର ଲାଷ୍ଟ ଗଙ୍ଗ ରୁଲର। ଗଙ୍ଗ ରୁଲର କିଏ ଥିଲେ? ଭାନୁଦେବ ଚତୁର୍ଥ। ଭାନୁଦେବ ଚତୁର୍ଥ ଆଙ୍କୁ ହତ୍ୟା କଲେ। ତାପରେ ସେ କ'ଣ ଗଜପତି ଡାଇନାଷ୍ଟି ଫାଉଣ୍ଡ କଲେ। ଓକେ, କପିଳେନ୍ଦ୍ର ଦେବ। ଆଉ କପିଳେନ୍ଦ୍ର ଦେବ ଯଦି ପଚାରେ କୋଉ ନାଟକ ଲେଖିଛନ୍ତି, କୋଉ ଗୋଟେ ପ୍ଲେ ଲେଖିଛନ୍ତି, ତା ନାଁ ହଉଛି ପରଶୁରାମ ବିଜୟ। ପରଶୁରାମ ବିଜୟ। ଓକେ, ପ୍ଲେ ଗୋଟେ ଲେଖିଛନ୍ତି, ରୋଟ୍ ଏ ପ୍ଲେ, ଗୋଟେ ନାଟକ ଲେଖିଛନ୍ତି। Who wrote Odia Mahabharata? ଏଇ କପିଳେନ୍ଦ୍ର ଦେବଙ୍କର ଟାଇମରେ ଥିଲେ କିଏ? ସାରଳା ଦାସ। ସିଏ ଲେଖିଲେ ଓଡ଼ିଆ ମହାଭାରତ। When did Sri Chaitanya come to Odisha? କେବେ ଓଡ଼ିଶାକୁ ଆସିଥିଲେ? 1497। Mukunda Deva was of which dynasty? Mukunda Deva ହଉଛନ୍ତି, ଇଏ ଦେଖନ୍ତୁ, ଚାଲୁକ୍ୟ ଡାଇନାଷ୍ଟି ଯୋଉ ସେ ଫାଉଣ୍ଡ କରିଥିଲେ, ସିଏ ଫାଷ୍ଟ କାହାର ନା ଭୋଇ ଡାଇନାଷ୍ଟିର ସେ ମିନିଷ୍ଟର ଥିଲେ। He was the minister of Chakra Pratap. Chakra Pratap ଇଏ ହେଉଛନ୍ତି ଭୋଇ ଡାଇନାଷ୍ଟି, ଭୋଇ ଡାଇନାଷ୍ଟିର ରାଜା, କିଙ୍ଗ। ତ ଆଙ୍କର ଚକ୍ର ପ୍ରତାପ ମରିଗଲେ। ଓକେ, ତାପରେ ଆସିଲେ କି ନା ରଘୁରାମ ଛୋଟରାୟ। ରଘୁରାମ ଛୋଟରାୟ। ତ ଇଏ ମୁକୁନ୍ଦ ଦେବ କଣ କଲେ ନା ରଘୁରାମ ଛୋଟରାୟକୁ ହତ୍ୟା କଲେ। ହତ୍ୟା କରିକି କଣ କଲେ ନା ଚାଲୁକ୍ୟ ଡାଇନାଷ୍ଟି ଫାଉଣ୍ଡ କଲେ। ଓକେ, ବୁଝିଗଲା? କପିଳେନ୍ଦ୍ର ଦେବ, ଭାନୁଦେବ ଚତୁର୍ଥ, କପିଳେନ୍ଦ୍ର ଦେବ, ଭାନୁଦେବ ଚତୁର୍ଥ କହିଲି ଏବେ, ତାଙ୍କୁ ହତ୍ୟା କରିକି ଗଜପତି ଡାଇନାଷ୍ଟି ଫାଉଣ୍ଡ କଲେ କପିଳେନ୍ଦ୍ର ଦେବ, ଏଇଠି କହିଲି ଏବେ। ଓକେ, କାହାକୁ ହତ୍ୟା କଲେ ନା ଗଙ୍ଗରୁଲ, ଲାଷ୍ଟ ଗଙ୍ଗରୁଲ କିଏ ଥିଲେ? ଭାନୁଦେବ ଚତୁର୍ଥ ଫାଉଣ୍ଡ କଲେ ଗଜପତି ଡାଇନାଷ୍ଟି। ସେମିତି ଇଏ ଆମର କିଏ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ କାହାକୁ ହତ୍ୟା କଲେ ନା ରଘୁରାମ ଛୋଟରାୟଙ୍କୁ ହତ୍ୟା କଲେ, ଭୋଇ ଡାଇନାଷ୍ଟିର। ତାକୁ ହତ୍ୟା କରିକି କଣ କଲେ? ଚାଲୁକ୍ୟ ଡାଇନାଷ୍ଟି ଫାଉଣ୍ଡ କଲେ। କଳା ପାହାଡ଼ କେବେ ଓଡ଼ିଶାକୁ ଆଟାକ୍ କରିଥିଲା? 1560ରୁ 1568 ଭିତରେ ଆଟାକ୍ କରିଥିଲା। ତ ଏ କାହାକୁ? ମୁକୁନ୍ଦ ଦେବକୁ ହତ୍ୟା କରିଥିଲା। ମୁକୁନ୍ଦ ଦେବ, ଓକେ, କିଲ୍ଡ। କାହାକୁ ହତ୍ୟା କଲା? ମୁକୁନ୍ଦ ଦେବ। କିଏ? କଳା ପାହାଡ଼। ତାପରେ ସେ ପଳେଇଲା କୋଉଠିକି ନା ଜଗନ୍ନାଥ ଟେମ୍ପଲକୁ ଲୁଟିବାକୁ। ଜଗନ୍ନାଥ ଟେମ୍ପଲ ଲୁଟେଡ୍। ତ କୋଶ୍ଚିନ୍ ଆସୁଛି ଯେ କଳା ପାହାଡ଼ କାହାର ମାନେ ସୁଲତାନ, କୋଉ ସୁଲତାନ ଅଣ୍ଡରରେ ମାନେ ମିଲିଟାରୀ ଜେନେରାଲ ଥିଲେ? ଇଏ ଯୋଉ କଳା ପାହାଡ଼ ମିଲିଟାରୀ ଜେନେରାଲ କାହାର ଥିଲେ ନା ଇଏ ଥିଲେ କରାନି, ସୁଲେମାନ କରାନି, ସୁଲେମାନ କରାନି। ଓକେ, ବା କରାନି ଡାଇନାଷ୍ଟିରେ ସେ ଥିଲେ କଣ ମିଲିଟାରୀ ଜେନେରାଲ। କାହା ଅଣ୍ଡରରେ କାମ କରୁଥିଲେ? କିଏ ତାଙ୍କୁ ଅର୍ଡର ଦେଇଥିଲା ଆଟାକ୍ କରିବାକୁ ନା ସୁଲେମାନ କରାନି ତାଙ୍କୁ ଅର୍ଡର ଦେଇଥିଲା କଳା ପାହାଡ଼କୁ ଆଟାକ୍ କରିବାକୁ ଓଡ଼ିଶାକୁ। ଓକେ, କିଏ ଥିଲେ ଓଡ଼ିଶା ଯେତେବେଳେ? ମୁକୁନ୍ଦ ଦେବ। ତାଙ୍କୁ ହତ୍ୟା କଲେ, ତାପରେ ଜଗନ୍ନାଥ ଟେମ୍ପଲକୁ ଲୁଟିନେଲେ। When did Odisha come under Mughals? Mughals under କେବେ ଆସିଲା? 1582। ସେତେବେଳେ କିଏ ଥିଲା? ଆକବର। କିଏ ଥିଲା? ଆକବର। Portuguese settle first in Odisha. First କୋଉଠି ପର୍ତ୍ତୁଗିଜ ଆସି ରହିଥିଲେ? ପିପିଲି, ପୁରୀ। ଫାଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଓଡ଼ିଶାରେ କୋଉଠି ଥିଲା? ହରିଶପୁର। ହରିଶପୁରଟା କୋଉଠି? ଏଟା ହଉଛି ବାଲେଶ୍ୱର, ବାଲେଶ୍ୱର। ଓକେ, କେବେ, ଏଇଟା ହଉଛି କ୍ୱେଶ୍ଚିନ୍, କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂଲିଶର ଇଷ୍ଟ ଇଣ୍ଡିଆ କମ୍ପାନୀଟା, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ନା 1633ରେ ବାଲେଶ୍ୱରରେ ଫାଷ୍ଟ ତାର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା। Barabati Fort came under British. British under କେବେ ଆସିଲା? 1803ରେ। ସେତିକିବେଳେ ବ୍ରିଟିଶ କଣ କଲେ? ଯେତେବେଳେ ଓଡ଼ିଆ ସ୍ପିକିଂ ଏରିଆକୁ ନେଇଗଲେ, ଓଡ଼ିଆ ସ୍ପିକିଂ ଏରିଆକୁ କଣ କଲେ? କ୍ୟାପଚର କଲେ। ତ ଯେତେବେଳେ ପଚାରିବ ଯେ when did Odia speaking area came under British, that was in 1803। 1803ରେ ଯେତେ ସବୁ ଓଡ଼ିଆ ସ୍ପିକିଂ ଏରିଆ ଥିଲା, ସେ ବ୍ରିଟିଶ ଅଣ୍ଡରକୁ ପଳେଇଗଲା। ଓକେ, ପାଇକ ରିବେଲିୟନ ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ। କେବେ ହେଇଥିଲା? 1817ରେ ହେଇଥିଲା। ସେତେବେଳେ ଖୋର୍ଦ୍ଧାର ରାଜା କିଏ ଥିଲେ ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ ମୁକୁନ୍ଦ ଦେବ, ମନେ ରଖିଥାନ୍ତୁ। ଘୁମସାର ରିବେଲିୟନ, ଦୋରା ବିଷେଇ, ଆକୁ ମଧ୍ୟ କୁହାଯାଏ କଣ ଆମର ନା କନ୍ଧ ରିବେଲିୟନ, କନ୍ଧ ରିବେଲିୟନ ମନେ ରଖିଥାନ୍ତୁ। ଘୁମସାର ପଢୁଛି ଏଟା, ଦୋରା ବିଷେଇ, ଚକ୍ରା ବିଷେଇ। ଓଡ଼ିଶା ଫ୍ୟାମିନ୍, ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ। ଓକେ, କେବେ ପଡିଥିଲା? 1866ରେ। ଇମ୍ପୋର୍ଟାଣ୍ଟ, ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ। ଫାଷ୍ଟ ସେକ୍ରେଟାରୀ ଅଫ ଉତ୍କଳ ସଭା, ଏଟା ସବୁବେଳେ ପଚାରୁଛି। ଉତ୍କଳ ସଭାର ଫାଷ୍ଟ ସେକ୍ରେଟାରୀ କିଏ ଥିଲେ ନା ଗୌରୀଶଙ୍କର ରାୟ। କେବେ ହେଇଥିଲା? 1882। ଓକେ, ମନେ ରଖିଥାନ୍ତୁ ଏଇଟା। ଆଉ ଯଦି ପଚାରେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲା, ଇଏ ହେଉଛନ୍ତି ଫାଷ୍ଟ ସେକ୍ରେଟାରୀ। ଫାଷ୍ଟ ପ୍ରେସିଡେଣ୍ଟ ପଚାରିଲେ ସେ ହେଉଛନ୍ତି କିଏ? ଚୌଧୁରୀ କାଶୀନାଥ ଦାସ, କାଶୀନାଥ ଦାସ। ଓକେ, ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903ରେ ହେଇଥିଲା। 1903ରେ ହେଇଥିଲା। କିଏ କରିଥିଲା ନା ମଧୁସୂଦନ ଦାସ କରିଥିଲା। ତ ଏଥିରେ କେତେ ଜଣ ପରମାନେଣ୍ଟ ମେମ୍ବର ଥିଲେ? 62 ଜଣ ପରମାନେଣ୍ଟ ମେମ୍ବର। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ ୱାଜ ସେଟ୍ ଅପ୍ ବାଇ ଉତ୍କଳମଣି ଗୋପବନ୍ଧୁ ଦାସ। କେବେ କରିଥିଲେ? 1909ରେ କରିଥିଲେ। କୋଉଠି କରିଥିଲେ ନା ସାକ୍ଷୀ ଗୋପାଳ, ପୁରୀରେ।
ସାକ୍ଷୀ ଗୋପାଳ ପୁରୀ। ଠିକ। Satyabadi newspaper was published by, Satyabadi newspaper କିଏ ପବ୍ଲିଶ କରିଥିଲେ? ଗୋପବନ୍ଧୁ ଦାସ। Okay. Satyabadi Press was set up in Sakshigopal. କେବେ ହେଇଥିଲା ସତ୍ୟବାଦୀ ପ୍ରେସ୍? ସତ୍ୟବାଦୀ ପ୍ରେସ୍ ହେଇଥିଲା ଆପଣଙ୍କର 1918ରେ, ସାକ୍ଷୀ ଗୋପାଳରେ 1918 ହେଇଥିଲା। 1919ରେ ସତ୍ୟବାଦୀ ପ୍ରେସ୍ରୁ କ'ଣ ଛପା ହେଲା? ସମାଜ, ସମାଜ ଛପା ହେଲା। Okay. How many times Mahatma Gandhi come to Odisha? ଓଡ଼ିଶାକୁ କେବେ କେତେଥର ଆସିଛନ୍ତି? 8 ଥର ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ କେବେ ଆସିଲେ? ଫାର୍ଷ୍ଟ ଟାଇମ୍ ଆସିଥିଲେ, ଏଇଟା ପୁରା ଡେଟ୍ଟା ମନେ ରଖନ୍ତୁ, 23 ମାର୍ଚ୍ଚ 1921, 1921। ଦେଖନ୍ତୁ, ଇଏ ଡାକିଥିଲା କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କ'ଣ ହେଲା ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେବେ? 1920ରେ ମିଶିଲେ। ଓକେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ 1920ରେ ମିଶିଲେ। ତ ସେତେବେଳେ ସେ 1920ରେ କ'ଣ ଥିଲେ ନା ଉତ୍କଳ ପ୍ରଦେଶ କଂଗ୍ରେସ, ଉତ୍କଳ ପ୍ରଦେଶ କଂଗ୍ରେସ। ଓକେ, ଉତ୍କଳ ପ୍ରଦେଶ କଂଗ୍ରେସର ସିଏ ଥିଲେ କ'ଣ ପ୍ରେସିଡେଣ୍ଟ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, UPCC, Utkal Pradesh Congress କମିଟିର ସେ ଥିଲେ ପ୍ରେସିଡେଣ୍ଟ 1920ରେ। କିଏ ନା ଆମର ଗୋପବନ୍ଧୁ ଦାସ। ତ ସେତିକିବେଳେ ମାନେ ଡାକିଥିଲେ ମହାତ୍ମା ଗାନ୍ଧୀକୁ ଆସିବା ପାଇଁ। ତ ମହାତ୍ମା ଗାନ୍ଧୀ ଟୋଟାଲ ଓଡ଼ିଶାକୁ କେତେ ଥର ଆଇଛନ୍ତି? 8 ଥର ଆସିଛନ୍ତି। ଇଞ୍ଚୁଡ଼ି ସଲ୍ଟ ସତ୍ୟାଗ୍ରହ 1930ରେ ହେଇଥିଲା। 1930 ସେତେବେଳେ କିଏ ଥିଲା? ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ କିଏ ଥିଲେ ନା ହରେକୃଷ୍ଣ ମହାତାବ, ହରେକୃଷ୍ଣ ମହାତାବ। ତ ଇଏ ଡାକିଲେ କ'ଣ ସଲ୍ଟ ସତ୍ୟାଗ୍ରହ, କିନ୍ତୁ ଲିଡ୍ କିଏ କରିଥିଲା? ମାନେ Odisha civil disobedience movement ର ଲିଡର ବା ଲେଡ୍ ବାଇ କିଏ କରିଥିଲେ ନା ଗୋପବନ୍ଧୁ ଚୌଧୁରୀ। ମନେ ରଖନ୍ତୁ, ଗୋପବନ୍ଧୁ ଚୌଧୁରୀ। ଓକେ, ଗୋପବନ୍ଧୁ ଚୌଧୁରୀ ଲିଡ୍ କରିଥିଲେ କୋଉଟା? ଆମର ଓଡ଼ିଶା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଇଞ୍ଚୁଡ଼ି ସଲ୍ଟ ସତ୍ୟାଗ୍ରହ। ଓକେ, ମନେ ରଖନ୍ତୁ। କିନ୍ତୁ ସେତେବେଳେ ମେନ୍ ଡାକରା କିଏ ଦେଇଥିଲା? ହରେକୃଷ୍ଣ ମହାତାବ, 1930ରେ, ଯେହେତୁ ସେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଥିଲେ। Who attended from Odisha first round table conference କେବେ ହେଇଥିଲା? 1930ରେ ହେଇଥିଲା। ତ କିଏ ଯାଇଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାଇଥିଲେ। ତ ଇଏ ଗୋଟେ ମେମୋରାଣ୍ଡମ ପ୍ରସ୍ତାବ ଦେଇଥିଲେ ଯେ ଓଡ଼ିଶା ଗୋଟେ ସେପାରେଟ କ'ଣ ଗୋଟେ ପ୍ରୋଭିନ୍ସ ହବା ପାଇଁ। ତ ସେଠି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ତାପରେ ଆଲୋଚନା ହେଲା। ତାପରେ ଗୋଟେ କ'ଣ ବସିଲା ନା ଆମର ଗୋଟେ ବାଉଣ୍ଡ୍ରି କମିଶନ ବସିଲା। ଓକେ, ଏଇଟା ମନେ ରଖିଥାନ୍ତୁ, ସାମୁଏଲ ଓ ଡେନେଲ ବାଉଣ୍ଡ୍ରି କମିଶନ, ବାଉଣ୍ଡ୍ରି କମିଶନ ବସିଥିଲା। କାହା ଚେୟାରମ୍ୟାନ କିଏ ଥିଲା? ଚେୟାରମ୍ୟାନ ସାମୁଏଲ ଓ ଡୋନେଲ, ସାମୁଏଲ ଓ ଡୋନେଲ। ତ ଇଏ ଚେୟାରମ୍ୟାନ ଥିଲା। ତ ବାଉଣ୍ଡ୍ରି କମିଶନ ବସିଲା କ'ଣ ପାଇଁ? ବାଉଣ୍ଡ୍ରି କମିଶନ କ'ଣ ପାଇଁ ବସିଲା? କାରଣ ଓଡ଼ିଶା କାହା ସାଙ୍ଗେ ମିଶିକି ଥିଲା? ଓଡ଼ିଶା ୱିଥ୍ ବିହାର ସାଙ୍ଗେ ମିଶିକି ଥିଲା। ମାନେ ଓଡ଼ିଆ ସ୍ପିକିଂ ଏମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କ'ଣ କଲେ? ଆମର ଯୋଉ ଓଡ଼ିଆ ସ୍ପିକିଂ ଅଛି, ଆମକୁ ଅଲଗା ଷ୍ଟେଟହୁଡ ଦିଆଯାଉ। ତ 1932ରେ ଇଏ ଡିକ୍ଲେୟାର କରିଦେଲେ କ'ଣ ଯେ ହଁ, ଗୋଟେ ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସେସ୍ ହବ, ସେପାରେଟ ପ୍ରୋଭିନ୍ସ ହବ। ଓକେ, ମାନେ ଡିକ୍ଲେୟାର କଲେ, କିନ୍ତୁ ହେଲା କେବେ? 1936ରେ, 1936ରେ। Okay, youngest martyr of India, youngest martyr କିଏ? ଅବଭିୟସଲି ଜାଣିଥିବେ, ବାଜି ରାଉତ। ବାଜି ରାଉତଙ୍କର ମାନେ କୋଉଠି ଜାଗା? 1938, 1938ରେ ହଉଛନ୍ତି ଢେଙ୍କାନାଳରେ ତାଙ୍କର କ'ଣ ହେଇଥିଲା? ଗୁଳି କରି ତାଙ୍କୁ ହତ୍ୟା କରିଥିଲେ। ଓକେ, ତାପରେ ଇରମ ମାସାକ୍ରେ। ଇରମ ମାସାକ୍ରେଟା ସବୁବେଳେ ପଡୁଛି ଯେ ଏଇଟା କୋଉ ମାସାକ୍ରେ ସହିତ, ସରି, ଯେ ଜାଲିଆନାବାଗ ମାସାକ୍ରେ କୋଉ ଓଡ଼ିଶାର କୋଉ ମାସାକ୍ରେ ସହିତ ଆମର ସମାନ? ସେଟା ହଉଛି ଇରମ ମାସାକ୍ରେ 1942। 1942ରେ ଇରମ ମାସାକ୍ରେ ହେଇଥିଲା। ଦେଖନ୍ତୁ, କୋଶ୍ଚିନ୍ ଆଦେହରେ ଖାଲି ଏତିକି ପଢିଲେ ହବନି। ଆକୁ ଇଂରେଜ ମାନଙ୍କର ଏଗନେଷ୍ଟରେ 5000 ଲୋକଙ୍କୁ ଡାକିଥିଲା କିଏ ନା କମଳା ପ୍ରସାଦ, କମଲ ନୁହଁ, କମଳା ପ୍ରସାଦ କର। ଓକେ, 5000 ଲୋକଙ୍କୁ ଡାକିକିରି ସିଏ ଗ୍ୟାଦର କରିକି ବ୍ରିଟିଶ ଏଗନେଷ୍ଟରେ ସ୍ଲୋଗାନ ଦଉଥିଲେ କମଳା ପ୍ରସାଦ କର। ତ ସେତେବେଳେ ଡିଏସପି କିଏ ଥିଲା ନା କୁଞ୍ଜ ବିହାରୀ ମହାନ୍ତି, କୁଞ୍ଜ ବିହାରୀ ମହାନ୍ତି। ଇଏ କଣ କଲା? ଅର୍ଡର ଦେଲା ଲୋକଙ୍କୁ ଗୁଳି ଚଲେଇବାକୁ। ତ ଇଏ ଗନ୍ ଫାୟାର ହେଲା।
ତ ବହୁତ ଲୋକ ମରିଥିଲେ। ତ ସେତେବେଳେ ଗୋଟେ ଫାଷ୍ଟ ଓମ୍ୟାନ୍ ଯିଏକି ମାର୍ଟିଆର ହେଇଥିଲା ଓଡ଼ିଶାରୁ, ଗୋଟାଏ ତ ମାତ୍ର ଓମ୍ୟାନ୍ ମାର୍ଟିଆର ହେଇଛନ୍ତି, କ'ଣ? ପରି ବେୱା, ପରି ବେୱା। ଓକେ, ମନେ ରଖନ୍ତୁ। ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ କୋଉଠି ଅଛି? ଏଇଟା ମହାନଦୀ ଉପରେ ଅଛି, ମହାନଦୀ ଉପରେ ଅଛି। କେବେ ହେଇଥିଲା? 1946ରେ ହେଇଥିଲା। Okay, Cuttack Akashvani was set up in, Cuttack Akashvani କେବେ ସେଟଅପ୍ ହେଇଥିଲା? 1948ରେ। Okay, Bhubaneswar become capital of Odisha କେବେ କ୍ୟାପିଟାଲ ହେଇଥିଲା? 1949ରେ। ମାନେ ଆରମ୍ଭ ହେଇଥିଲା କେବେ? 1948ରେ ପ୍ରୋସେସଟା ଆରମ୍ଭ ହେଇଥିଲା, କିନ୍ତୁ ଟ୍ରାନ୍ସଫର ହେଇଯାଇଥିଲା କଟକରୁ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇଯାଇଥିଲା 1949ରେ। Okay, how many districts did Odisha have firstly? ଯେତେବେଳେ ମାନେ 1936ରେ, 1936 କଥା କହୁଛି ଯେ କେତୋଟି ଡିଷ୍ଟ୍ରିକ୍ଟ ଥିଲା? ପାଞ୍ଚଟି ଡିଷ୍ଟ୍ରିକ୍ଟ ଥିଲା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, 1912ରେ ଏ କ୍ୱେଶ୍ଚିନ୍ ମଧ୍ୟ ପଡୁଛି ଯେ 1912ରେ ଓଡ଼ିଶା ଆଉ ବିହାର ଇଏ ପ୍ରୋଭିନ୍ସ, ଓଡ଼ିଶା ଆଉ Bihar province they got separated from Bengal Presidency, separated from Bengal Presidency. Okay, Bengal Presidency ରୁ ଓଡ଼ିଶା ବିହାର ପ୍ରୋଭିନ୍ସ କେବେ ଅଲଗା ହେଲା ନା 1912ରେ। ଓକେ, ମନେ ରଖିଥାନ୍ତୁ। ଓକେ, ସୋ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟାକି ବାରମ୍ବାର ଆସୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। Thank you for watching. Stay healthy, keep smiling. Thank you.